ପଶୁଙ୍କୁ ବିଷ ଦେଇ ହତ୍ୟା ଅଭିଯୋଗ। ଗୋମାତାଙ୍କୁ ବିଷ ଦେଇ ମାରିଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ରଙ୍ଗାମାଟିଆ ନିକଟସ୍ଥ ଦୁଃଖୀ ସାହିର ଜଣେ ବ୍ୟକ୍ତି ଖରିଫ ଧାନ ଫସଲ ଅମଳ କରିସାରିବା ପରେ ଜମିରେ ୟୁରିଆ ମିଶ୍ରିତ ବିଷ ଦେଇ 6ଟି ଗାଈ, 2ଟି ବଳଦଙ୍କୁ ହତ୍ୟା କରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପରେ ପଶୁଗୁଡ଼ିକର ମାଲିକମାନେ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପଶୁ ଚିକିତ୍ସକଙ୍କ ସହାୟତାରେ ମୃତ ପଶୁମାନଙ୍କର ଶବ ବ୍ୟବଚ୍ଛେଦ କରିବା ସହିତ ତଦନ୍ତ କରୁଛନ୍ତି ବାଙ୍ଗିରିପୋଷି ପୋଲିସ। ଅଞ୍ଚଳବାସୀ ଏହି ଘଟଣାର ଘୋର ନିନ୍ଦା କରିବା ସହିତ ଦୋଷୀଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଭାଇ, ଟିକେ ଆପଣଙ୍କର ପରିଚୟ ଦେଇଦେବେ।
ମୁଁ ଆଜ୍ଞା କାଞ୍ଚିଣ୍ଡା ଗ୍ରାମ ନିବାସୀ। ମୋ ନାଁ ହେଲା, ଡାକ ନାଁ ହେଲା ଲିଟୁ, ମୋତେ ଡାକନ୍ତି। ମୁଁ ଏଠିକାର ପ୍ରତ୍ୟକ୍ଷଦର୍ଶୀ।
ଆପଣଙ୍କର ଯେଉଁ ରଙ୍ଗାମାଟିଆ ମୌଜାରେ ଚାଷ ହୋଇଥିବା ଜମି ବର୍ତ୍ତମାନ ଧାନ ଫାନ କିଛି ନାହିଁ, ସେଠି ବିଷ ଦେଇକିରି ବିଷ ଦିଆହେଇଥିଲା, ଗୋରୁ ସବୁ ମରିଛନ୍ତି, ତିନି ତିନିଟା ଗୋରୁ ମରିଛନ୍ତି। ଏ ବାବଦକୁ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଏଠି କାଲି ଯେତେବେଳେ ଖବର ପାଇଲି, ଗତକାଲି ମୁଁ ଯେତେବେଳେ ଖବର ପାଇଲି, ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସିଲି। କେବଳ କାହିଁକି ନା ମୁଁ ଗୋଟେ ବି ଚାଷୀ ଲୋକ, ମୋର ବି ଗୋରୁ ଛେଳି ଅଛନ୍ତି ମୋ ଘରେ। ମୁଁ ମୋର ଭାବିକରି ଚିନ୍ତା କରି କରି ମୁଁ ଏଠିକି ପହଞ୍ଚିଲା ପରେ ମୁଁ ଯେଉଁ ପରିସ୍ଥିତି ଦେଖିଲି, ତିନିଟା ଗୋରୁ ଏମିତି ଗାଈ ଗୋରୁ ତିନି ଜଣ ଏମିତି ମରିକରି ପଡ଼ିଛନ୍ତି। ତାପରେ ଯେତେବେଳେ ମୁଁ ସେଇ ବିଲକୁ ଆସିଲି ଯେଉଁଠି ବିଷ ଦିଆହେଇଛି, ସେ ଜାଗାରେ ଆସିକି ଦେଖିଲା ପରେ ଏଟା ଆକ୍ଚୁଆଲି ଏଠି ପୂର୍ବରୁ ଖରାଟିଆ ଚାଷ କରାହେଇଥିଲା, କିନ୍ତୁ ଏଟା କ'ଣ ହେଇଛି, 5-6 ଦିନ ପୂର୍ବରୁ ଏ ଜାଗାରୁ ଅମଳ କରି କରି ସେ ଲୋକଟି ନେଇଯାଇଛି, ତା ଧାନ ଅମଳ କରି କରି ନେଇଯାଇଛି। ଏବଂ ମୁଁ ଯେଉଁ ଦେଖିବାକୁ ଚାହିଁଲି, ଯେଉଁ ଜିନିଷଟା ଦେଖିବାକୁ ପାଇଲି, ଏଠି ବିଧିବଦ୍ଧ ଭାବରେ ଗୋଟେ ଲୋକ ନିଜର ଇଏରେ ଚିନ୍ତା କରି କରି ସିଏ ଗୋଟେ ପାତ୍ରରେ ବିଷ ପ୍ରୟୋଗ କରି, ମାନେ ଏ ପାଖ ଆଖ ବି ଆପଣ ଦେଖିପାରିବେ, ଏ ଚାଷ ନାହିଁ, କିନ୍ତୁ ବିଧିବଦ୍ଧ ଭାବରେ ସିଏ ଗୋଟେ ମାନେ ସାର ମିଶ୍ରଣ କରି କରି ଗୋଟେ ବିଷ ତିଆରି କରି କରି ପାତ୍ରରେ ହଠାତ୍ ଉପରେ ଦେଇ ଦେଇଛି, ଯେଉଁଟାକି ଖରାଦିନରେ ଗୋରୁଗୁଡ଼ା ଆସିକରି ହଠାତ୍ ଖାଇ ଦେଇଛନ୍ତି ଏବଂ ଆମର ଗାଁର 3-4ଟା ଗାଁର ବହୁତ ଅମାପ କ୍ଷତି ହେଇଯାଇଛି। ଗାଈ ଗୋରୁ 3-4ଟା ପାଖାପାଖି ମରିଯାଇଛନ୍ତି। ତା ଏ ବାବଦରେ ଆମେ ଥାନା ପାଖରେ ଯାଇକରି ରିପୋର୍ଟ ଦେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ଆଉ ଭେଟେନାରୀ ବାଲା ଡିପାର୍ଟମେଣ୍ଟ ବାଲା ଆସିଛନ୍ତି, ସେମାନେ ପୋଷ୍ଟମର୍ଟମ କରୁଛନ୍ତି। ଏବଂ ମୁଁ ଯେଉଁ ଗ୍ରାମ ବାସିନ୍ଦା ହିସାବରେ ମୁଁ ଏଟା ଚାହୁଁଛି ଯେ ୟାର ଉଚିତ ତଦନ୍ତ କରି ଉଚିତ ଦୋଷୀକୁ ଉଚିତ ଦଣ୍ଡବିଧାନ ଦିଆଯାଉ। ଏଇଆ ମୋର ଅଭିଯୋଗ ଏବଂ ମୁଁ ଗାଁ ବାଲା ହିସାବରେ ଏହା ମୋର।
ମୁଁ ସୋସପାଜିପୁର।
ମୁଁ ସରସପା ଜିପିର ନୂଆ ସରପଞ୍ଚ, ମୋ ନାଁ ହେଉଛି ଆନନ୍ଦ ଦେହୁରୀ।
ଆପଣଙ୍କର ଯେଉଁ ରଙ୍ଗାମାଟିଆ ମୌଜାରେ ଚାଷ କରାହେଇଥିଲା, ଏଠି ଗୋରୁ ତିନିଟା ମରିଛନ୍ତି, ଏ ବାବଦକୁ କ'ଣ କହିବେ?
ତ ଦେଖୁନ୍, ଏଠି ତ ଖରାଟିଆ ଚାଷ ହେଇଥିଲା, ଯେହେତୁ ଜଳର କିଛି ସୁବିଧା ନାହିଁ, ତ ଚାଷର ଏଇ ପରିସ୍ଥିତି ଆମେ ଦେଖିପାରୁଛୁ, ଚାଷଟା ଉଠି ସାରିଛି। ତାପରେ ଯେ ଗାଁ ବାଲାଙ୍କର ମତ ଅନୁସାରେ ବା ଯେଟା ଆମେ ରିପୋର୍ଟ ପାଇପାରୁଛୁ, ସେ ଗାଁ ବାଲା କହୁଛନ୍ତି ଯେ ଚାଷ ଉଠିଲା ପରେ ବିଷ ଦିଆ ହେଇଥିଲା। ତ ଏହାଟା ଆମେ ସଠିକ ଭାବରେ ଜାଣିପାରିନି। ତ ଏହାର ସଠିକ ବା ଉଚିତ ନ୍ୟାୟ ଗାଁ ବାଲାଙ୍କ ପାଖରୁ ମତ ପାଇଲା ପରେ ଏହାର ସଠିକ ମାନେ ପଦକ୍ଷେପ ନିଆଯିବ ଆଉ ଗାଁ ବାଲାଙ୍କ ମତାମତ ନେଇକି।
ମୋ ନାଁ ରମେଶ ଚନ୍ଦ୍ର ସରେନ, ମୋ ଗାଁ ରଙ୍ଗାମାଟିଆ। ଏଇ ବିଲ ପାଖାପାଖି ମୋ ତିନିଟା କିଆରି ଛାଡ଼ିକିନା ମୋ ବିଲ, ତା ସାଙ୍ଗରେ ଗୋଟେ ପୋଖରୀଟା ମୋର ଅଛି। ତା ସହିତ କାଲି 1:30 2ଟା ପାଖାପାଖି ଆମେ ସେଇ ଗୁଞ୍ଜ ମେଲାରେ ଆମେ ବସିଥାଉ। ଆମେ ଯାତ୍ରାରୁ ଏଇ ଯେଉଁ ସ୍ପୋର୍ଟସ ଫଙ୍କସନ୍ ଯେଉଁଟା ରଖିଥିଲେ ଘଟିଡୁବାରେ, ସେଇ ଫଙ୍କସନ୍ରୁ ଯିବା ପୂର୍ବରୁ ଆମେ ଇଏରେ ଆମେ ଆସିକିନା ଗୁଞ୍ଜ ଇଏ ମେଲାଟାରେ ଆମେ ବସିଥାଉ। ସେଇଟା ଆମେ ସେଇଠୁ ଆମେ ଏଇଠି ଚାହିଁଥାଉ ଯେ ସେ ତ ଜାଲି ଥିଲା ଏଇ ହିଡ଼ରେ ସେ କାହିଁକି ଆଜି ଉଠେଇ ନେଉଛନ୍। ଆଉ ଆମ ପୋଖରୀରୁ ସେ ପାଣି କାଢ଼ିକି ଆଣିଲେ ଗୋଟେ ଇଏରେ ତସଲାରେ କାଢ଼ିକି ଆଣିଲେ। ତାପରେ ଆମେ ସେଇଠୁ ଆମେ ଚାହିଁକି ଆମେ ଦେଖିଥାଉ ଯେ ସେ ତାର ୱାଇଫଟା ଆସିକିନା ସିଏ ଗୋଟେ ଗୋଟେ ଦୁନାନା କିସ ଏଇ ଯୋଉ ଆମେ ଆସିକିନା ଯେତେବେଳେ ଇଏ ମାନେ ଦେଖିଲେ ଦୁନା ପାତ୍ର ପଡ଼ିଛି ସେଇ ଧାରେ, ଆଉ ଏଇଟା ଏଇ ଯୋଉ ଖପରାଟାରେ, ଆଉ ଯେ ଏଇ ବେଲା କେତେଟା ଆମେ ଆସିକି ଯେତେବେଳେ ଛଟପଟ ହେଉଥାନି ଗୋରୁ, ସେଇ ଟାଇମରେ ଆମେ ଦେଖିଲେ ଯେ ଯେ କିସ ପକେଇକି ଯାଇଛନ୍ତି। ସେଇ ହିସାବରେ ଆମେ ଆସିକି ଦେଖିଲେ ଯେ ନା ୟୁରିଆ ପଡ଼ିଛି ଇଏ ଦୁନା ବେଲାଗାରେ। ସେଇ ହିସାବରେ ଆମେ ଆସିକି ଦେଖିଲେ ଯେ ହଁ, ଏଇଗୁଡ଼ାରେ ଏଇ ଯୋଉ ଏବେ ବି ଆପଣ ଦେଖୁନ୍, ୟୁରିଆ ଏବେ ବି ପଡ଼ିଛି, ଏଇଟା ଦେଖୁନ୍ ସାମ୍ନାରେ।
କୋଉ ଗୁଡ଼ାରେ ପଡ଼ିଥିଲା? ଏଇଗୁଡ଼ାରେ ସବୁ ବିଷ ଦେଇଥିଲେ।
ତାପରେ ସେଇ ଧାରକୁ ଇଏ ମାନେ ଦୁନାରେ ୟୁରିଆ ପଡ଼ିଥିଲା। ତାପରେ ଆମେ ଦେଖି ଦେଖି ଗଲେ, ତା ସହିତ ଆଉ ଜଣେ ଆମର ଇଏ ଛୁଆ କାଖିକି ଆସିଥିଲେ, ଆମର ଇଏ ରେଣ୍ଟା କୁହନ୍ତି, ଆମର ଇଏ ମୁନୁର ପୁଅ। ସେ ବି ମୁଁ ପଚାରୁଛି, ସେ ରାସ୍ତାରେ କେତେକା ଇଏ ମାନେ ଯିବା ଆସିବା କରିଥାନ୍ତି, ଇଏ ସ୍ପୋର୍ଟସକୁ କେତେକା ଇଏ ପୁଅ ଝିଅ, ଯେ କିସ ହେଇଛି କିସ ନାହିଁ, ଯେ ଘଟଣା ଜାଣିବା ହିସାବରେ ସେମାନେ ଇଏ ଏପଟକୁ ଚାହୁଁଛନ୍। ଆଉ ସେଇ ଯୋଉ ଛୁଆ କାଖେଇକିନା ସିଏ ଦେଖଉଛି ଏଇ ଜିନିଷ ଘରେ ପଡିଥିଲା, ଇଏ କିସ ଜିନିଷ ପଡିଥିଲା। ସିଏ ଦେଖଉ ଦେଖଉ ମୁଁ ତାକୁ ମନା ଦେଖିଲି ଯେ ଏଇ ଭିତରେ ତମେ ସେଇଗା ଉଠାଅନି, ଯେତେବେଳେ ଏଇ ଯୋଉ ଏୟାର ବିଷୟରେ ତଦନ୍ତ ହବ, ସେତେବେଳେ ଯିଏ ଆସିବେ ତଦନ୍ତରେ ସେମାନେ ଉଠେଇବେ। ସେ ଦେଖଉ ଦେଖଉ ସେମାନେ ଏଇ ଯୋଉ ସବୁ ଉଠେଇଲେ। ତାପରେ ଏଇ ଯୋଉ ଆମର ଗୋରୁ ଛେଳି ମାନେ ଇଏ ପୋଖରୀ ପାଖରେ ଆମର ବିଲ ଲାଗିକିନା ଯୋଉ ପୋଖରୀଟା ଅଛି, ପାଣି ପିଇବେ। ଏଇ ଯୋଉ ଏବେ ମହୁଲ ସିଜିନ ହେଇଛି, ସବୁ ଛେଳି ସକାଳ ହେଲେ ପଳେଇବେ ଇଏ ମହୁଲ ମୂଳକୁ। ଘୁରବାର ହିସାବରେ ଯଦି ପାଖାପାଖି ଯଦି ହାବଡ଼ି ଗଲେ, ଏଇ ଯୋଉ ଇଏ ବିଷ ଜିନିଷ ଏଇ ଯୋଉ ଖପରାରେ ଦିଆ ହେଇଛି, ଏଇ ବେଲାରେ ଦିଆ ହେଇଛି, ସେଇ ସନ୍ଦେହରେ ଆଜି ଏଇ ଜିନିଷ ଏଇ ଯୋଉ ୟୁରିଆ ଇଏଟା ପାଣି ପାତ୍ରଟାକୁ ଆଜି ଅଲଟେଇକି ଏମିତି ରଖି ରଖି ଦେଇଛନ୍।
ତ ବିଷ ଖାଇକି କେତେଟା ଗୋରୁ ମରିଛନ୍ତି?
ବିଷ ଖାଇ ସେମିତି 6ଟା ଗୋରୁ, କିନ୍ତୁ ଏଇ କିଆରୀରେ 6ଟା ଗୋରୁ ମୁଁ ସାମ୍ନାରେ ଦେଖିଥିଲି। ଏଇ ଯୋଉ ଛଟପଟ ହେଉଥିଲେ। ଏଇ ଯୋଉ ଏବେ ବି ଏଇ ଯୋଉ ଇଏ ଚାଲିଛି ଆମର ଏଠି ଯୋଉ ପୋଷ୍ଟମର୍ଟମ ପାଇଁ କାଟୁଛନ୍ତି, ଆଉ ସେଇଠି 2ଟା ଗୋରୁ ପଡିଥିଲେ, ଯୋଉ ପ୍ରଥମ ଫାଷ୍ଟ ଯୋଉ ଇଏ ଆମର ପୋଷ୍ଟମର୍ଟମ ପାଇଁ କାଟିଲେ।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଉଛି ରୋହିଣୀ ଶଙ୍କର ଗିରି, ଆଉ ଘର ହେଲା କାନସିନା ସାକିନ, ଆଉ ଜିପି ହେଉଛି ସୋରିଷପାଳ, ଥାନା ବାଙ୍ଗିରିପୋଷି, ଜିଲ୍ଲା ମୟୂରଭଞ୍ଜ।
ଆପଣଙ୍କର ଯେଉଁ ଗାଈ ମରିଛି ବିଷ ଖାଇକି, ଏ ବାବଦକୁ ଆପଣଙ୍କର କ'ଣ ଆପତ୍ତି ଆଉ ଅଭିଯୋଗ ରହିଛି?
ଯେ ମୋର ଆପତ୍ତି ଇଏ ରହୁଛି, ଯେହେତୁ ଗୋଟେ ମାନେ ବିଲରେ ମାନେ ଚାଷ ନାହିଁ, ବିନା ଚାଷ ଉପରେ ମାନେ ଗୋଟେ ପାତ୍ରରେ ଏବଂ ସେ ଯେଉଁ ମାନେ ବେଲା ପାତ୍ରରେ ଆଉ ହେଇଛି ସେ ମାଟି ପାତ୍ରରେ ସବୁ ମାନେ ମିଳିତ କରି ବିଷ ଦିଆହେଇଛି। ମାନେ ଏଟା ଗୋଟେ ମାନେ ଯୋଜନାବଦ୍ଧ ଭାବରେ ଗୋଟେ ମରା ହେଇଛି ଆଉ ଅନ୍ୟାୟ କରିକି ଯଦି ସେଠି ମାନେ ଇଏ ହେଇଛି, ତେଣୁ ଆମର ଏଇ ଯେଉଁ କ୍ଷତି ହେଇଛି ତାର ଉପଯୁକ୍ତ କ୍ଷତିପୂରଣ ପାଇବା ଦରକାର ଏବଂ ଏଇସବୁ କାମ ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର।
ଆପଣଙ୍କର କେତେଟା ଗାଈ ମରିଛନ୍ତି?
ମୋର ଗୋଟେ ଗାଈ ଆଉ ଗୋଟେ ଦାମଡ଼ା ମରିଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।